ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ କଟକ ଗସ୍ତରେ ଆସିଛନ୍ତି। ଆଜି ସକାଳେ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ସେ ଯାଇଥିଲେ ଏବଂ ମାଙ୍କୁ ଦର୍ଶନ କରିଥିଲେ। କଟକର କେମିତି ନବକଳେବର କରାଯାଇପାରିବ ବା ଚଣ୍ଡୀ ମନ୍ଦିରର ମଧ୍ୟ କେମିତି କରାଯାଇପାରିବ, ସକାଳେ ଆଲୋଚନା ହୋଇଥିଲା। ଏବେ ବସଷ୍ଟାଣ୍ଡର କେମିତି ପରିବର୍ତ୍ତନ କରାଯାଇପାରିବ, ବସଷ୍ଟାଣ୍ଡର କେମିତି ନବକଳେବର କରାଯାଇପାରିବ, ସେ ଉପରେ ମଧ୍ୟ ଆଲୋଚନା ହେବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଫାଇଭ-ଟି ସଚିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଗୋଟେ ପରେ ଗୋଟେ ସହର ଜିଲ୍ଲାର ରୂପରେଖକୁ ପରିବର୍ତ୍ତନ କରାଯାଉଛି ଏବଂ ଏବେ କଟକର ପାଳି। କଟକରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ କଟକ ବସଷ୍ଟାଣ୍ଡର କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନେ, ପର୍ଯ୍ୟଟକମାନେ ଏଠି ଉନ୍ନତ ଧରଣର ସେବା ପାଇପାରିବେ ଏବଂ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ରହିବା କଥା କୁହନ୍ତୁ ବା ଶୌଚାଳୟ କଥା କୁହନ୍ତୁ ବା ସ୍ୱଚ୍ଛ ପାନୀୟ ଜଳ କଥା କୁହନ୍ତୁ ଏବଂ ବିଶ୍ରାମାଗାର, ଏସବୁ କିଛି କେମିତି କଟକରେ ବା ବାଦାମବାଡ଼ିର ମଧ୍ୟ କେମିତି ଉନ୍ନତିକରଣ ହେଇପାରିବ, ସେ ଦିଗରେ ଆଲୋଚନା ଚାଲିଛି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ଆଲୋଚନା କରୁଛନ୍ତି। କଟକର ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। କଟକ ସହରକୁ ଆହୁରି କେମିତି ସମୃଦ୍ଧ ସହର, ସୁନ୍ଦର ସହର ଗଠନ କରାଯାଇପାରିବ, ସେ ଦିଗରେ ଚାଲିଛି ପ୍ରସ୍ତୁତି ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି କଟକରୁ ସିଧା ପ୍ରସାରଣ। ଆମ ସହିତ ଆମ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, କଟକର ବିକାଶରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବା ପାଇଁ ଯାଉଛି। ଫାଇଭ-ଟି ସଚିବ ପହଞ୍ଚିଛନ୍ତି କଟକରେ। ବର୍ତ୍ତମାନର ଚିତ୍ର କ'ଣ, କ'ଣ ଆଲୋଚନା ଚାଲିଛି?
ନା, ଦେଖନ୍ତୁ, ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଫାଇଭ-ଟି ସଚିବଙ୍କୁ ବାଦାମବାଡି ବସଷ୍ଟାଣ୍ଡ, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ନେତାଜୀ ସୁଭାଷ ବସ ଟର୍ମିନାଲ ବାଦାମବାଡି, ତାହାର କାମର ଅଗ୍ରଗତି, ଏ ପ୍ରୋଜେକ୍ଟର ଅଗ୍ରଗତି ନେଇ ସବିଶେଷ ସୂଚନା ବର୍ତ୍ତମାନ ଦିଆଯାଉଛି। ମ୍ୟାପ୍ ଜରିଆରେ ବର୍ତ୍ତମାନ ଅଫିସର୍ସ ମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଫାଇଭ-ଟି ସଚିବଙ୍କୁ ଏ ପ୍ରୋଜେକ୍ଟ କାମ କେତେ ବାଟ ଆଗେଇଛି। ସମ୍ଭବତଃ ଏ ପ୍ରୋଜେକ୍ଟ କାମ 90% କାମ ସରିଯାଇଛି, ଆଉ ଯାହା ବାକି କାମ ରହିଛି ତାହା ମଧ୍ୟ ଖୁବ ଶୀଘ୍ର ଶେଷ ହେବ ଏବଂ ଏହା ଲୋକମାନଙ୍କ ଉଦ୍ଦେଶ୍ୟରେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସମର୍ପଣ କରିବେ। ଇଏ ସାରା ରାଜ୍ୟର ପରିବହନ କ୍ଷେତ୍ରରେ କଟକର ଗୋଟେ ବହୁତ ବଡ ଭୂମିକା ରହିଛି, କାରଣ ବାଦାମବାଡି ବସଷ୍ଟାଣ୍ଡରୁ ହିଁ ପ୍ରତ୍ୟେକ ଦିନ ଏଠାରୁ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଯାଆସ କରନ୍ତି।
ବସଷ୍ଟାଣ୍ଡରୁ ହିଁ ପ୍ରତ୍ୟେକ ଦିନ ଏଠାରେ
ଯେତେବେଳେ ବାଦାମବାଡି ବସଷ୍ଟାଣ୍ଡ ତିଆରି ହେଇଥିଲା, ସେତେବେଳେ ଯଦିଓ ସଂଖ୍ୟା ଯାତ୍ରୀଙ୍କର 20ରୁ 30 ହଜାର ଥିଲା, ଆଜି
ତିଆରି ହେଇଥିଲା ସେତେବେଳେ ଯଦିଓ ସଂଖ୍ୟା ଯାତ୍ରୀଙ୍କର 20ରୁ 30 ହଜାର ଥିଲା, ଆଜି ଏହା ଲକ୍ଷାଧିକରେ ପହଞ୍ଚିଛି। ତେଣୁ ଲୋକମାନଙ୍କର ଚାହିଦା ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ଫାଇଭ-ଟି ଅଣ୍ଡରରେ ଏ ବାଦାମବାଡ଼ି ବସଷ୍ଟାଣ୍ଡର ନବକଳେବର କରାଯାଇଛି ବା ଆମେ କହିପାରିବା ନୂତନ ବସ୍ ଟର୍ମିନାଲ କରାଯାଇଛି, ଯାହା ନେତାଜୀଙ୍କ ନାମରେ ନାମିତ କରାଯାଇଛି। ଫାଇଭ-ଟି ସଚିବ ବର୍ତ୍ତମାନ ବିଭାଗୀୟ ଅଧିକାରୀ ତାଙ୍କ ସହିତ ଯିଏକି ଇଏ ପ୍ରୋଜେକ୍ଟର ସମସ୍ତ କଥାକୁ ଦେଖୁଥିବା ଚେୟାରମ୍ୟାନ୍ ସିଡିଏ ଅନିଲ ସାମଲ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ଭବାନୀ ଶଙ୍କର ଚଇନି କଲେକ୍ଟର କଟକ ଉପସ୍ଥିତ ଅଛନ୍ତି, ସିଏମସି କମିଶନର ଶ୍ରୀଯୁକ୍ତ କଲ୍ୟାଣ ଉପସ୍ଥିତ ଅଛନ୍ତି ଏବଂ ଚିଫ୍ ଇଞ୍ଜିନିୟର ଯିଏକି ଏ ପୁରା ବାଦାମବାଡ଼ି ବସ୍ ଟର୍ମିନାଲକୁ ନିଜ ତତ୍ତ୍ୱାବଧାନରେ ରଖି ପୁରା ଏ ପ୍ରୋଜେକ୍ଟକୁ ଲିଡ୍ କରୁଛନ୍ତି, ସେ ବର୍ତ୍ତମାନ ବୁଝାଉଛନ୍ତି ଫାଇଭ-ଟି ସଚିବଙ୍କୁ କେଉଁପରି ଭାବରେ କେଉଁ କେଉଁ ଦିଗରେ କାମ ଏପର୍ଯ୍ୟନ୍ତ ଆଗେଇଛି ଏବଂ ବର୍ତ୍ତମାନ ଆଉ କ'ଣ କାମ ବାକି ରହିଛି, ସେ କଥାକୁ ମଧ୍ୟ ବର୍ତ୍ତମାନ ତାଙ୍କୁ ସବିଶେଷ ଜଣାଇ ଦିଆଯାଉଛି। ଫାଇଭ-ଟିଙ୍କର ଏ ଗସ୍ତ କେଉଁଠି ନା କେଉଁଠି କଟକର ଡେଭଲପମେଣ୍ଟ ଦିଗରେ ଏ ଗସ୍ତ ଏବଂ ଏ ରିଭ୍ୟୁ। ଆଗାମୀ ଆମେ ଜାଣିଛେ ସମସ୍ତେ ଉତ୍କଳ ଦିବସ ପାଖେଇ ଆସୁଛି। ସମ୍ଭବତଃ କଟକରେ ଅନେକ ପ୍ରୋଜେକ୍ଟ ଏପରି ହେଇଛି ଯାହା କମ୍ପ୍ଲିଟ୍ ହୋଇସାରିଛି ଏବଂ କମ୍ପ୍ଲିଟ୍ ହେବା ଅବସ୍ଥାରେ, ଯେମିତିକି ବର୍ତ୍ତମାନ ଆମେ ଏଇଟା ଦେଖୁଛୁ ବାଦାମବାଡ଼ି ବସ୍ ଟର୍ମିନାଲ କଥା ଆମେ ଦେଖୁ।
ସମ୍ପୂର୍ଣ୍ଣ ଅବସ୍ଥାରେ ପହଞ୍ଚିଛି, ତାହାକୁ ଦେଖିବା ପାଇଁ ବର୍ତ୍ତମାନ ଫାଇଭ-ଟି ସଚିବ ଏଠି ଉପସ୍ଥିତ ହେଇଛନ୍ତି। ଏହା ପରେ ପରେ ଫାଇଭ-ଟି ସଚିବ କଟକ ଚଣ୍ଡୀ ମନ୍ଦିର ଗସ୍ତ କରିବେ। କଟକ ଚଣ୍ଡୀ ମନ୍ଦିରରେ ଯାହା ବର୍ତ୍ତମାନ ନବକଳେବର ଚାଲିଛି ବା ମନ୍ଦିରର ନୂତନ ନିର୍ମାଣ କାମ ବର୍ତ୍ତମାନ ଚାଲିଛି, ତାହାର ମଧ୍ୟ ଅଗ୍ରଗତି ନେଇକରି ଫାଇଭ-ଟି ସଚିବ ବର୍ତ୍ତମାନ ରିଭ୍ୟୁ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଦାମବାଡ଼ିର ଏ ବସ୍ ଟର୍ମିନାଲ, ଯାହାକି ପାଖାପାଖି 65 କୋଟି ଟଙ୍କା ବ୍ୟୟ ବରାଦରେ ତିଆରି କରାଯାଉଛି। 2021 ମସିହା ଜୁନରେ ଏ ପ୍ରୋଜେକ୍ଟ କାମ ଆରମ୍ଭ କରାଯାଇଥିଲା। ଏଥିପାଇଁ ପାଖାପାଖି 15 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଏଥିରେ କିଛି ସରକାରୀ ଜମି ଥିଲା, କିଛି ବେସରକାରୀ ଜମି ଥିଲା। ସରକାର ପାଖାପାଖି 8 କୋଟି ଟଙ୍କା ପ୍ରଦାନ କରିକି ରିହାବିଲିଟେଟ୍ ଯୋଉମାନେ ଏ ଜମିର ମାଲିକ ଥିଲେ ସେମାନଙ୍କୁ ଟଙ୍କା ପ୍ରଦାନ କରି ଏ ଜମିକୁ ଅଧିଗ୍ରହଣ କରିଛନ୍ତି। ଜନସାଧାରଣଙ୍କ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟର ପରିବହନ କ୍ଷେତ୍ରକୁ ଅଧିକ ବିକଶିତ କରିବା ପାଇଁ ଏ ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଥିଲା ଏବଂ ଏ ପ୍ରୋଜେକ୍ଟ ବର୍ତ୍ତମାନ ଗୋଟେ ଟାଇମ ଲିମିଟ ଭିତରେ ଆମେ ଆପଣ ଜାଣନ୍ତି, କୋଭିଡ ସମୟରେ ହିଁ 2021 ମସିହା ଜୁନରେ ଇଏ ପ୍ରୋଜେକ୍ଟ କାମ ଆରମ୍ଭ କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ଏ କାମ ଆରମ୍ଭ କରାଯାଇଥିଲା, ଏ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ଯେ ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଏ କାମ ଆଗେଇ ଚାଲିଛି ଏବଂ ଆମେ କହିବା ପ୍ରତି ପର୍ଯ୍ୟାୟରେ ମଧ୍ୟ 5ଟି ସଚିବ ଏଠିକି ଆସିଛନ୍ତି, କାମର ଅଗ୍ରଗତି ନେଇକି ରିଭ୍ୟୁ କରିଛନ୍ତି ଏବଂ ଆଜି ସମ୍ଭବତଃ ଇଏ ପ୍ରୋଜେକ୍ଟଟି ବର୍ତ୍ତମାନ କମ୍ପ୍ଲିଟ ହବାର ଅବସ୍ଥାରେ ଆସି ପହଞ୍ଚିଛି ବା ସମ୍ପୂର୍ଣ୍ଣ ହବାର ଅବସ୍ଥାରେ ଆସି ପହଞ୍ଚିଛି। ଏବଂ ନିଜେ ବର୍ତ୍ତମାନ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, 5ଟି ସଚିବ ବର୍ତ୍ତମାନ ନୂତନ ବିଲ୍ଡିଂକୁ ଦେଖୁଛନ୍ତି। ଏ ନୂତନ ବିଲ୍ଡିଂଟି ହେଉଛି ଏଣ୍ଟ୍ରି, ଏହା ହେଉଛି ମୁଖଶାଳା। ନୂତନ ବାଦାମବାଡି ବସ୍ ଟର୍ମିନାଲ ଇଏ ହେଉଛି ମୁଖଶାଳା, ଯୋଉ ମୁଖଶାଳାକୁ ବର୍ତ୍ତମାନ 5ଟି ସଚିବ ଦେଖୁଛନ୍ତି। ଇଏ ପୁରା ଉଭୟ ପଟରେ ବସ୍ ଟର୍ମିନାଲ, ଅର୍ଥାତ୍ ବସ୍ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବସ୍ ଗୁଡ଼ିକ ଶୃଙ୍ଖଳିତ ଭାବରେ ଏଣ୍ଟ୍ରି କରିବେ। ତାଙ୍କର ଏଣ୍ଟ୍ରି ପଏଣ୍ଟ ଏବଂ ଏକ୍ଜିଟ୍ ପଏଣ୍ଟ ମଧ୍ୟ ଦୁଇଟି ବାଟ ବା ଦୁଇଟି ଦ୍ୱାର ରଖାଯାଇଛି। ତେଣୁ ଏ ସମସ୍ତ ବ୍ୟବସ୍ଥା କିପରି ଭାବରେ ହୋଇଛି, ବିଶେଷ କରି ଯୋଉ ଯାତ୍ରୀମାନେ ଆସୁଛନ୍ତି ବାଦାମବାଡି ବସଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ, ରାଜ୍ୟର କୋଣ ଅନୁକୋଣକୁ ଯିବା ପାଇଁ, ସେମାନେ ଯେତେବେଳେ ଏଠି ଆସି ପହଞ୍ଚିବେ,
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସଷ୍ଟାଣ୍ଡ ବା ଟର୍ମିନାଲ ଯେତେ ଶୀଘ୍ର ଶେଷ ହେବ, ଏହା ରାଜ୍ୟର ଗୋଟେ ପ୍ରଥମ ମଡେଲ ବସଷ୍ଟାଣ୍ଡ ଭାବରେ ପରିଣତ ହେବ। କାହିଁକିନା ଯେମିତି ଆପଣ ବର୍ଣ୍ଣନା କରୁଥିଲେ ଯେ ଏଠିକୁ ଆସୁଥିବା ପର୍ଯ୍ୟଟକ ଏବଂ ଯାତ୍ରୀମାନଙ୍କୁ ବିଶେଷ ସୁବିଧା ମିଳିବାର ବ୍ୟବସ୍ଥା କରାଯାଇଛି, ଯାହା ଜଣେ ଏୟାରପୋର୍ଟରେ ପାଇପାରିବ, ଯାହା ଜଣେ ରେଲୱେ ଷ୍ଟେସନରେ ପାଇପାରିବ, ଏଇ ବସଷ୍ଟାଣ୍ଡରେ ମଧ୍ୟ ସେ ସବୁ ସୁବିଧା ଯାତ୍ରୀମାନଙ୍କୁ ମିଳିବ।
ଭାବରେ ଏକ ଅଲ୍ଟ୍ରା ମଡର୍ଣ୍ଣ ବସଷ୍ଟାଣ୍ଡ ହେବା ପାଇଁ ଯାଉଛି ବସ୍ ଟର୍ମିନାଲ। ଯେମିତି ଆମେ ଦେଖିଛେ, ବାହାର ରାଜ୍ୟମାନଙ୍କରେ ବଡ ବଡ ବସ୍ ଟର୍ମିନାଲ ଗୁଡ଼ିକ ଯାତ୍ରୀମାନଙ୍କର ଯାଆସ ପାଇଁ ରହିଥାଏ, ସେହିପରି ଭାବରେ ଓଡ଼ିଶା ରାଜ୍ୟରେ ଭୁବନେଶ୍ୱର ବରମୁଣ୍ଡା ଆପଣ ଦେଖିଥିବେ, ବରମୁଣ୍ଡାର ବସ୍ ଟର୍ମିନାଲ ଏବଂ ଏହା ପରେ ପରେ ଏଠି ବାଦାମବାଡି, କଟକ ବାଦାମବାଡିର ଏ ବସ୍ ଟର୍ମିନାଲ ସାରା ରାଜ୍ୟକୁ ଏ ବସ୍ ଟର୍ମିନାଲ ଯୋଡ଼ିବ। ଏଇ ଦୃଷ୍ଟିକୋଣରୁ ମୁଁ ଏକଥା କହୁଛି, କାରଣ ବାଦାମବାଡି ବସଷ୍ଟାଣ୍ଡ ବା ବାଦାମବାଡି ବା କଟକର ବାଦାମବାଡି ବସଷ୍ଟାଣ୍ଡ ହେଉଛି ରାଜ୍ୟର ପ୍ରମୁଖ ତଥା ସବୁଠାରୁ ବଡ ବସଷ୍ଟାଣ୍ଡ, ଯୋଉ ବସଷ୍ଟାଣ୍ଡ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀମାନେ କୋଣ ଅନୁକୋଣରୁ ଏଠି ସେମାନେ ନିର୍ଭର କରନ୍ତି, ଏଠି ଯା ଆସ କରନ୍ତି। ତେଣୁ ଏ କଥାକୁ ବା ଏ ବ୍ୟବସ୍ଥାକୁ ନଜର ରଖି, ଭବିଷ୍ୟତକୁ ନଜର ରଖି, କାରଣ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗୋଟେ ସମୟ ଥିଲା ବାଦାମବାଡି ବସଷ୍ଟାଣ୍ଡରେ ଲିମିଟେସନ ବା ବର୍ତ୍ତମାନ ବି ସେଇ ଲିମିଟେସନ ରହିଛି, 10ରୁ 20, 20ରୁ 30 ହଜାର ଲୋକ ଆସି ଯିବା ଆସିବା କରିପାରିବେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ସମୟ ପରିବର୍ତ୍ତନଶୀଳ ଏବଂ ସେ ପରିବର୍ତ୍ତନଶୀଳକୁ ନଜର ରଖି ରାଜ୍ୟ ସରକାର ଏପରି ଏକ ବୃହତ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଦାମବାଡିର ଏ ନେତାଜୀ ବସ୍ ଟର୍ମିନାଲ କେଉଁଠି ନା କେଉଁଠି ଭବିଷ୍ୟତ ପିଢି ପାଇଁ ବା ଭବିଷ୍ୟତକୁ ଦୃଷ୍ଟିରେ ରଖି ସାରା ରାଜ୍ୟର ଯାନବାହନ ର ବୃଦ୍ଧି, ଯାତ୍ରୀମାନଙ୍କର ଯା ଆସର ଯୋଉ ସଂଖ୍ୟା କହିବା ତାହାର ବୃଦ୍ଧିକୁ ନେଇକରି ଇଏ ବସଷ୍ଟାଣ୍ଡକୁ, ଏ ଟର୍ମିନାଲକୁ ତିଆରି କରାଯାଇଛି।